ଆଜି ଭଦ୍ରକ ଜିଲ୍ଲାପାଳ ବିଭିନ୍ନ ସମସ୍ୟା ବିଷୟରେ ଭଦ୍ରକ ମେଡ଼ିକାଲକୁ ଯାଇ ବୁଝିଛନ୍ତି। ଭଦ୍ରକ ମେଡ଼ିକାଲରେ ବିଭିନ୍ନ ସମସ୍ୟା ଉପୁଜୁଛି, ତାହାକୁ ସୁଧାର ଆଣିବା ପାଇଁ ଜିଲ୍ଲାପାଳଙ୍କର ଏକ ନୂତନ ପ୍ରୟାସ। ଏଥିପାଇଁ ଆଜି ହଠାତ୍ ପରିଦର୍ଶନ କରିଥିଲେ। ଭଦ୍ରକ ମେଡ଼ିକାଲରେ ଲିଫ୍ଟ ସମସ୍ୟା ସହ ବିଭିନ୍ନ ସମସ୍ୟା ଉପୁଜିଛି। ଏଥିପାଇଁ ଆଜି ଚିକିତ୍ସା ଅଧିକାରୀ ଏବଂ ତାଙ୍କ କର୍ମଚାରୀ ସହ ଭଦ୍ରକର ଜିଲ୍ଲାପାଳ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଏଭଳି ଆହୁରି ଜିଲ୍ଲା ମେଡ଼ିକାଲର ପ୍ରୟାସ ପାଇଁ ଜିଲ୍ଲାପାଳ କହିଛନ୍ତି।
ଆଜି ଯେଉଁ ଜିଲ୍ଲାପାଳ ପରିଦର୍ଶନ କରିକି ଗଲେ, ସେମିତି କ'ଣ ହେଇଛି, ସେ କ'ଣ କହିବେ?
ହଁ, ରୁଟିନ୍ ଜିଲ୍ଲାପାଳ ଆସିଥିଲେ ପରିଦର୍ଶନ କରିବା ପାଇଁ ଆଉ ସେ ବର୍ତ୍ତମାନ ଖୁସି ଅଛନ୍ତି ଯେ ହସ୍ପିଟାଲ ଭଲ ଅଛି, କ୍ଲିନ୍ ଅଛି ଆଉ ଲାଇଟ୍ ବି ଠିକ୍ ଅଛି, ପେସେଣ୍ଟ ବି ଠିକ୍ ସୁବିଧା ପାଉଛନ୍ତି, ଡାକ୍ତରମାନେ ବି ଦେଖୁଛନ୍ତି। ତେଣୁ ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ଆଉ ସେମିତି ମଝିରେ ମଝିରେ ବି ଆମେ ଏମିତି ଚେକ୍ କରୁଥିବୁ। ତ ଭବିଷ୍ୟତରେ ଆହୁରି ୟାଠୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯେତିକି ସବୁ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ସେଗୁଡ଼ା ବି ଆମେ ଏଇ ଯେଉଁ ଗୋଟେ ଟେଣ୍ଡର ବାହାରିଛି, ସେଥିରେ ଆମେ ଟିଲ୍ ରେଗୁଲାର ଆପଏଣ୍ଟମେଣ୍ଟ ପୂର୍ବରୁ ହେଲା ପର୍ଯ୍ୟନ୍ତ ଆମେ ବି ପୋଷ୍ଟିଂ କରିଦେବୁ ବାଇ ଆଉଟସୋର୍ସିଂ ଏଜେନ୍ସି। ତ ମୁଁ ଭାବୁଛି ଆହୁରି ଇମ୍ପ୍ରୁଭମେଣ୍ଟ ହେବ, କିଛି ଅସୁବିଧା ହେବ ନାହିଁ।
ଏଟା ଠିକ୍ ଏଟା ହସ୍ପିଟାଲର ଆମର district headquarter hospital regular ଭିଜିଟ୍ର part ଥିଲା କି ପେସେଣ୍ଟ କେମିତି ସୁବିଧା ପାଉଛନ୍ତି, ଓଭରଅଲ୍ ସାନିଟେସନ୍, କ୍ଲିନନେସ୍ କେମିତି ଅଛି, ଫୁଡ଼ିଂ ପେସେଣ୍ଟକୁ ଯାହା ହେଉଛି କେମିତି ଅଛି, ଡକ୍ଟର୍ସ ଆମର ରେଗୁଲାର କେତେ କେମିତି ରାଉଣ୍ଡ କରୁଛନ୍ତି ନ କରୁଛନ୍ତି, ଓଭରଅଲ୍ ପେସେଣ୍ଟ ସାଙ୍ଗେ ଇଣ୍ଟରାକ୍ସନ୍ର ଇଏ ଥିଲା। ତ ସେ ପେସେଣ୍ଟ ବହୁତ ସାଟିସ୍ଫାକ୍ଟରି ତାଙ୍କର ରିମାର୍କସ୍ ଦେଇଛନ୍ତି। ସାନିଟେସନ୍ ଆଣ୍ଡ କ୍ଲିନନେସ୍ ମଧ୍ୟ ବର୍ତ୍ତମାନ ଆମେ ଦେଖିବା ଭଲ ରହୁଛି, ବଟ୍ ୟାକୁ ଆଗାମୀ ଦିନରେ ଆହୁରି ଭଲ କରାଯିବ। ଆମ ଯେଉଁ ରାଜ୍ୟ ସରକାର ଡିକ୍ଲେୟାର କରିଛନ୍ତି କି ଆମ ହସ୍ପିଟାଲ ଯେଉଁ ସ୍କିମ୍ ଅଛି ତା ଅନ୍ତର୍ଗତ, ତ ନିଶ୍ଚିତ ରୂପେ और ବି ଉନ୍ନତି ଦେଖିବାକୁ ମିଳିବ। ଧନ୍ୟବାଦ।
ଲିଫ୍ଟର କାମ
କମ୍ପ୍ଲିଟ୍ ହେଇଯାଇଛି, ଓନ୍ଲି ତାର ପାୱାର ବ୍ୟାକଅପ୍ ଯୋଗୁଁ ରହିଯାଇଛି, ସେଟା ମଧ୍ୟ ହେଇଯିବ।
ବହୁତ।
ଆଉ ସେଟା ମଧ୍ୟ ଷ୍ଟେପ୍ସ ନିଆଯାଉଛି। ବହୁତ ଶୀଘ୍ର ଆମର ଟେଣ୍ଡର ଅଲରେଡ଼ି ହେଇଯାଇଛି, ଖୋଲା ମଧ୍ୟ ଯାଇଛି। ବହୁତ ଶୀଘ୍ର ତାକୁ ବି ଫିଲ୍ଅପ୍ କରିବାର ଷ୍ଟେପ୍ ନିଆଯିବ।
ଆଗରୁ ଯୋଉ ଆସି ପରିଦର୍ଶନ କରୁଥିଲେ, ଆଜି ବି ଆସି ଯୋଉ ପରିଦର୍ଶନ, କ'ଣ ଆପଣ ଦେଖିବାକୁ ପାଇଲେ?
ଷ୍ଟାଫ୍ ଆମର କାଫି ବହୁତ ଚେଞ୍ଜ ହେଇଯାଇଛି। ନିଶ୍ଚିତ ରୂପେ ସମସ୍ତେ ଏଣ୍ଟାୟାର ଟିମ୍, CDMO, ADMO, ଆମର ସମସ୍ତ ଟିମ୍ କାମ କରୁଛନ୍ତି। ୟାକୁ और ବି ଭଲ କେମିତି କରିବ, ପେସେଣ୍ଟସ୍ ଆମର ସବୁ ସୁବିଧା ଭଲ କେମିତି ପାଇବେ, ଇଏ ଆମର ଚେଷ୍ଟା ରହିବ।
Thank you sir.
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।